ପୁଣି ତାଣ୍ଡବ ରଚିବ, ଓଡ଼ିଶାର ପ୍ରବଳ ବର୍ଷା ହେବ। ପାଣିପାଗ ସୂଚନା ଦେଲେ ସବୁ ସତର୍କ ରହିବାକୁ। ଦର୍ଶକ ବନ୍ଧୁ, ସବୁବେଳେ ଦେଖିଛନ୍ତି ଆମର ଏଇ ଓଡ଼ିଶାକୁ ବହୁତ ଦୁଃଖ, ବହୁତ ଝଡ଼, ବହୁତ ଝଞ୍ଜା ଏମିତି ସହିବାକୁ ପଡ଼ିଥାଏ। ବହୁତ ଜିନିଷ ଆମେ ଦେଖିଛେ। ଖୁବ୍ ନିକଟରେ ଆପଣ ଦେଖିଲେ ଏଇ 3-4 ଦିନ ତଳେ ଭୟଙ୍କର ଲଘୁଚାପ ଏବଂ ପ୍ରବଳ ବର୍ଷା ଯୋଗୁଁ ବହୁତ ଘରଦ୍ୱାର ଭାଙ୍ଗି ଯାଇଛି। କଥା ହେଉଛି, ଏସବୁ ପ୍ରକୃତିର ତାଣ୍ଡବ ଲୀଳା, ଇଏ ମନୁଷ୍ୟକୃତ ନୁହେଁ। ଆଉ ଭଗବାନ ଯାହାକୁ ଚାହିଁବେ, ଭଗବାନ ଯଦି ବଞ୍ଚାଇବା ପାଇଁ ଚାହିଁବେ, ସେ ନିଶ୍ଚୟ ବଞ୍ଚିପାରିବ। କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯଦି ଭଗବାନ ଚାହିଁବେ ମାରିଦେବା ପାଇଁ, ତ ନିଶ୍ଚିତ ଭାବରେ ସେ ମରିବ। ଆଉ ଠିକ୍ ସେମିତି ଓଡ଼ିଶା ସବୁ ଝଡ଼ ଝଞ୍ଜାକୁ ମଥା ପାତି ହାତ ପାତି ସହି ନେଇଛି। ପୁଣି ଏବେ ମାଡ଼ି ଆସୁଛି, ଯାହା ସୂତ୍ରରୁ ପ୍ରକାଶ, ଯାହା ଆମେ ସୋସିଆଲ ମିଡ଼ିଆରୁ ଜାଣୁଛେ, ପୁଣି ମାଡ଼ି ଆସୁଛି ପ୍ରବଳ ବର୍ଷା ଓ ଝଡ଼ି ତୋଫାନ। ଆଉ ସମସ୍ତଙ୍କୁ ସତର୍କ ରହିବାକୁ ଓଡ଼ିଶା ସରକାର ନିବେଦନ କରିଛନ୍ତି, ନିରାପଦ ସ୍ଥାନରେ ରହିବାକୁ। କଥା ହେଉଛି, ଯଦି ଆମେ ସତର୍କ ଭିତରେ କିଛି ଦୁର୍ଘଟଣା ଘଟିଲା, ସିଏ ତ ଅଲଗା କଥା, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଅଶାନ୍ତ ସମୁଦ୍ରକୁ ନ ଯିବା ପାଇଁ। ଏମିତି ବହୁତ ସାରି କଥା ଲୋକମାନଙ୍କୁ ସୂଚନା ଦେଇଛନ୍ତି ସରକାର। ସବୁବେଳେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ସବୁ ଯଦି ଆମେ ସତର୍କ ସାବଧାନ ରହିବା, ତାହେଲେ ବିପଦରୁ ଆମେ ଏଡ଼େଇ ପାରିବା। ଦର୍ଶକ ବନ୍ଧୁ, ଆଉ ବିପଦ କେତେବେଳେ ଆସେ କହିକି ଆସେ ନାହିଁ। ପାଣିପାଗ ସୂଚନା ଅନୁସାରେ ଯେ ବହୁତ ଜିନିଷ ଆମେ ଜାଣିପାରୁଛେ, ପବନ କେତେ ବେଗରେ ବହିବ, ବାତ୍ୟା କେଉଁ ଜାଗାରେ ପହଞ୍ଚିଲାଣି, କେଉଁଠି ପହଞ୍ଚିଛି, କେଉଁ ପଟେ ଦେଇ ବାତ୍ୟା ପାସ୍ କରିବ, ଏସବୁ କଥା ଆମେ ଆଜିକାଲି ବିଜ୍ଞାନ ଯୁଗରେ ଜାଣିପାରୁଛେ। ବେଳେବେଳେ ଏମିତି ଜିନିଷ ବି ଭୁଲ ଭାଲ ହେଇଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବାତ୍ୟା ବର୍ଷାର ଭୟର କଥା, କାରଣ ଆମେ ଦେଖିଛେ ସେ ଦୁଃଖ ଆଜି ପର୍ଯ୍ୟନ୍ତ ଲୋକ ଫେରି ପାଇନି, ବାପ ତା ପୁଅକୁ ଫେରି ପାଇନି, ମା ତା ପୁଅକୁ ଫେରି ପାଇନି। ଏମିତି ଗୋଟେ ପରିବାର ନିଶ୍ଚିନ୍ତ ହେଇଯାଇଛି ମହାବାତ୍ୟାରେ। 99 ମସିହା ମହାବାତ୍ୟାରେ ବହୁତ ପରିବାର ନିଶ୍ଚିହ୍ନ ହେଇଯାଇଛି, ପୋକ ଜୋକ ଗୋରୁ ଗାଈ ଭଳିଆ ଲୋକମାନେ ମରିଯାଇଛନ୍ତି। ଏ କଥା ମନରୁ ଆମର ଆଜି ପର୍ଯ୍ୟନ୍ତ ଲିଭି ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ସବୁବେଳେ ନିରାପଦ ରହିବା, ଭଗବତ ଚିନ୍ତନ, ଭଗବାନଙ୍କୁ ବିଶ୍ୱାସ କରିବା, ତ ନିଶ୍ଚିତ ଭାବରେ ଆମେମାନେ ଏଥିରୁ ନିରାପଦ ରହିପାରିବା। କଥା ହେଉଛି ଯେ ସରକାରଙ୍କ ପ୍ରତ୍ୟେକଟି କଥାକୁ ଆମେ ଅନୁଧ୍ୟାନ କରିବା, ସରକାର କ'ଣ କହୁଛନ୍ତି, ପାଣିପାଗ ଅଫିସ କ'ଣ ଘୋଷଣା କରୁଛି, ଆଉ ସେ କଥାକୁ ଆମେମାନେ ସବୁବେଳେ ମାନିବା ନିହାତି ଦରକାର। Bureau report, Grand Digital Live.